ଜୟ ଜଗନ୍ନାଥ।
ଚୋଳି ମାରିଛି ଭାଇ ଆମର। ତମେ ଧର୍ମପଦ ହେଇଗଲ।
ଏଉଠୁ ଭାଇ ଡିଆଁ ମାରିବ ୟାର, ଏଉଠୁ ମାରିବ ଡିଆଁ, ଏଇଠି ସମୁଦ୍ରଟା ଅଛି।
ପାର୍ଟିରେ ବ୍ୟସ୍ତ ଅଛି। ଏ ଦେଖାଗଲା ଏଇ ଚଢି ଆସୁଛି ଏ ଭାଇ ତ ଝାଳ ଚଢୁଛି ସୁଗାରି ବା ବ୍ଲଗ ବର୍ବାଦ ହେଇଯାଉଛି।
ଏଇଠି ଆସିଲା ପରେ ସବୁ ଗର୍ବ ଭାଙ୍ଗିଯିବ, ସବୁ ଅହଙ୍କାର ଭାଙ୍ଗିଯିବ।
ମୋକ୍ଷ ମିଳିଯିବ ସେଇଥିପାଇଁ ଭାଇ ସ୍ୱର୍ଗଦ୍ୱାର ସବୁଠୁ ଭଲ ଜାଗା, 5 ମିନିଟ୍ ତମେ।
ବଢିଆ ଜାଗା ଏଇଟା। ଆଉ ଏଠି 5 ମିନିଟ୍ ବସ, 5 ମିନିଟ୍।
ଭାଇ, ବର୍ତ୍ତମାନ ଆମେ ଚାଲିଲେ ମନ୍ଦିର ଦର୍ଶନ କରିବା ପାଇଁ। ତ ଗାଇସ୍, ବର୍ତ୍ତମାନ ଆମେ ଫାଇନାଲି ପହଞ୍ଚିଯାଇଛେ ପୁରୀ ବଡ଼ ଦାଣ୍ଡରେ। ଇଏ ଦେଖିପାରୁଥିବେ ସାମ୍ନାରେ ହଉଛି, ପଛପଟେ ରହିଲା ବଡ଼ ଦାଣ୍ଡ, ଆଉ ରହିଲା ଏ ବାଦଲ ମୁଁ ଆଉ ସାମ୍ନାରେ କିନ୍ତୁ ଗୋଟେ ଭଲ ଜିନିଷ ଅଛି, ଦେଖନ୍ତୁ।
ରୁମଟା ଏଇ ପାଖରେ, ସାମ୍ନାରେ ନନ୍ଦିଘୋଷ, ବଳଭଦ୍ର ସବୁ।
ଫାଇନାଲି ବର୍ତ୍ତମାନ ଆମେ ଜଗନ୍ନାଥ ଧାମରେ ପହଞ୍ଚି ଯାଇଛେ। ଆଉ ଆଜି ହଉଛୁ ଆମେ ମନ୍ଦିର ଭିତରକୁ ଯାଇପାରିବାନି, କାହିଁକି ନା ରୁମ୍ ପାଇଁ ଯିବା ଏବେ। କାଲି ସକାଳେ ପୁରା ଫ୍ରେଶ ହେଇକି ଗାଧେଇ ଗୁଧେଇକି ବାହାରିବା ମନ୍ଦିର ପାଇଁ। କାଲି ସକାଳେ ବାହାରିବା ଗାଧେଇ ଗୁଧାଇକି ମନ୍ଦିର ପାଇଁ। ଏବେ ବର୍ତ୍ତମାନ ରୁମକୁ ଯିବା, ଫ୍ରେଶ ହେଇକି ଟିକେ ଖାଇ ପିଇକି ଟିକେ ରେଷ୍ଟ ନବା।
ହଁ, ମାନେ ଟ୍ରେନରେ ଆସିଲେ ନା।
ସକାଳୁ କିଛି ଖିଆଖୁଇ ହେଇନି ନା, ବହୁତ ଜୋର ଭୋକ ଲାଗିଲାଣି। ଆଉ ନା କିଛି କହୁଛୁ, ରୁମକୁ ଯାଇକି ଭିଡ଼ିଓ ବନେଇବା। ଆଉ
ହଁ, ରୁମକୁ ଯାଇକି ଆମେ ଭିଡିଓ ପୁଣି ଅଗେନ୍।
ଚାଲୋ। ଆରେ ଭାଇ ମାନେ ହାଇ ଟିକେ କରିଦିଅ। ରୁମରେ ଆମେ ପହଞ୍ଚି ଯାଇଛେ, ଆଉ ବହୁତ ସମୟ ପରେ ଫାଇନାଲି ଆମେ ରୁମ୍ ବୁକ୍ କରିଦେଇଛେ। ଆଉ ଇଏ ହଉଛି ଟ୍ରାଭେଲ ଆଣ୍ଡ ଟୁର୍ ଲଜ୍
ଭାଇ, ଇଏ ଭାଇ ଅନା ଦାଦଲର
ର ବାଦଲ। ଏଇ ବାଦଲ ପେଟ ପାର୍ଟିରେ ବ୍ୟସ୍ତ ଅଛି। ଏ ଦେଖାଗଲା ଏଇ ଚଢି ଆସୁଛି। ଏ ଭାଇ ତ ଝାଳ ଚଢୁଛି ସୁଗାରି ବା ବ୍ଲଗ ବର୍ବାଦ ହେଇଯାଉଛି। ସବସ୍କ୍ରାଇବର ମାନେ ତ ଘୋଡ଼ା
ଶୁଙ୍ଘା ଦିଆ।
ଏଇଟା ପକା ହାରାମିଗାଟା ଏ ଝାଳ ଚଢି ଆଣିକି ମତେ ଶୁଙ୍ଘଉଛୁ।
ଶୁଙ୍ଘେଇ ଦେଇଛି। ତୁ ବାସିଲା ପରେ କଥା କହୁଛୁ।
ଏକ ମୁଁ ଖାଲି ପେଟରେ ଅଛି, ତା ଉପରେ ଝାଳ ଚଢି ଶୁଙ୍ଘୁଛି। ଭୋକ ଆଉ ପେଟ ନା ହସିବି ନା ମୋ ପେଟ ଧରିବି, ପେଟ ମୋର ଘାଞ୍ଚି ମାଞ୍ଚି ହେଲାଣି। ଏ ଶଳା ପକା ହାରାମିଟା ଚୁତିଆଟା।
ଭାଇ, ସିରିୟସଲି ଦେଖ ଭାଇ, That's my six pack.
Six pack, six pack.
Sorry, eight pack, eight pack.
ଏଟା ଖାଲି ପେଟରେ ଏଟା ପେଟଟା ଏମିତି ବାହାରିଛି। ସିକ୍ସ ପ୍ୟାକ୍ କିଛି ନାହିଁ ୟାର, ଏଟା ଭୋକ ମାରିବାକୁ କୁହାଯିବ। ତ ଆଉ ବାକି ରହିଲା ତ ସେଇକି ଟିକେ ଗାଧେଇବି। ସକାଳେ ଗାଧେଇଥିଲି, ଗାଧେଇ ଗୁଧେଇକି ତାପରେ ଟିକେ ଯାହା ଦେଖିମି କଣ କେମିତି କମ୍ବିନେସନ କରିକି ପିନ୍ଧିମି। ଦେନ୍ ଯିବା ଟିକେ ବିଚ୍ ପାଖକୁ ବର୍ତ୍ତମାନ। ସରି, ତା ପୂର୍ବରୁ ଆମେ ଟିକେ ଖାଇଦେବା, ପେଟ ପୂଜା କରିଦେବା। ସକାଳୁ କିଛି ଖିଆ ହେଇନି, ଯାହା ଖାଇକି ଆସିଥିଲେ। ଭୋକ ବହୁତ ଜୋରସେ ଲାଗିଲାଣି। ତ ଗାଇସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ପୁରୀର ଆଜି ହଉଛୁ ସେକେଣ୍ଡ ଡେରେ ଆପଣମାନଙ୍କୁ welcome ଜଣାଉଛି ସମସ୍ତଙ୍କୁ ମୋ ତରଫରୁ ଜୟ ଜଗନ୍ନାଥ। କାଲି ହେଲା ହଉଛି ପୁରୀର ଆମର ଫାର୍ଷ୍ଟ ଡେ, ଫାର୍ଷ୍ଟ ଟ୍ରିପ୍ ଥିଲା। ତ କାଲି ଆମେ ରୁମ୍ରେ ଚେକ୍ ଇନ୍ କରିକି ରୁମ୍ରେ ଗୋଟେ ରାତି ଷ୍ଟେ କରିଥିଲେ। ଆଉ କାଲି ମନ୍ଦିରକୁ ଦର୍ଶନ କରିବା ଇମ୍ପସିବୁଲ୍ ଟୋଟାଲ ପୁରା ଥିଲା, କାହିଁକିନା ଥକି ଥୁକା ଯାଇଥିଲେ। ଆମେ ରୁମ୍ରେ ଟିକେ ରେଷ୍ଟ ନେଲେ, ରାତିର ଖାଇ କହିକି ଶୋଇ ପଡ଼ିଥିଲେ। ଆଉ ସକାଳେ ଆଜି ଉଠିଲେ, ଉଠିବା ପାଇଁ ଲେଟ୍ ହେଇଥିଲା। ତ ବର୍ତ୍ତମାନ ଟିଫିନ୍ ଫିଫିନ୍ କରିକି ବର୍ତ୍ତମାନ ଆମେ ଯାଉଛୁ ଏବେ ସି ବିଚ୍ ପାଖକୁ। ତ ସି ବିଚ୍ରେ ଟିକେ ସ୍ନାନ କର୍ମ ସାରିକି ଦେନ୍ ବାହାରିବା ରୁମ୍କୁ। ସେଠି ରୁମ୍ରେ ଆଉ ଟିକେ ଫ୍ରେଶ୍ ହେବା, ତାପରେ ମନ୍ଦିରକୁ ବାହାରିବା ଦର୍ଶନ ପାଇଁ। ଇଏ ରହିଲା ଆମର ମନ୍ଦିରରୁ, ଏଟା ହଉଛି ବିଚ୍ ଆଡ଼କୁ ଯିବା ରାସ୍ତାର ସରୁଆ ଗଳିଟା। ଏଠି ଚାରିଆଡ଼େ ଖାଲି ଗଜା ଦୋକାନ ମିଳୁଛି, ଠାକୁର ସାମଗ୍ରୀ, କସ୍ମେଟିକ ଜିନିଷ। ବେଶୀ ମନ୍ଦିରଠୁ କମ ବିଚ୍କୁ ବେଶୀ ଲୋକ ଯାଉଛନ୍ତି। तू क्या बोलना चाहता है? ତ ଗାଇସ୍, ଏପଟେ ପାଖ, ଏପଟେ ଯା, ଏପଟେ ଚା, ଏପଟା ହବ, ଏପଟା ହବ। ବର୍ତ୍ତମାନ ଆମେ ଚାଲିଲେ, ଏଇଟା ହଉଛି ଆମର ପୁରୀ ସି ବିଚ୍ କୁ ରାସ୍ତା। ଆଉ ସିଏ ହଉଛି ସର୍ଟକଟ ରାସ୍ତା, ଆମର ସ୍ୱର୍ଗଦ୍ୱାର ସାଇଡ ରାସ୍ତାଟା, ଯୋଉଠି ପାଖ ରାସ୍ତା। ଜୟ ଜଗନ୍ନାଥ। ତ ଏଠି ଖାଲି ହ୍ୟାଣ୍ଡଲୁମ୍ ଜିନିଷ ଗୁଡ଼ା ଅଛି ଭର୍ତ୍ତି। तो ये रहा हमारा सामने में बीच, अब शुरू होगा एंजॉय।
अभी मजा आएगा ना भिड़ू।
ତ ଭାଇ, ପାଣି ପୂର୍ଣ୍ଣିମା ପାଇଁ ପାଣି ହେଭି ଅଛି ବିଚ୍ ପାଖରେ, ଦେଖିକି ଭାଇ ଜଣା ପଡ଼ିଯାଉଛୁ। ଆଉ ଫାର୍ଷ୍ଟ ଟାଇମ୍ ମତେ ଲାଗୁଛି ମୁଁ ଯେତିକି ଆସିଛି ସେତିକି ଥର ଏଇ ତ ରିସେଣ୍ଟ କହିତେ ମାନେ ମୁଁ 2023 22ରେ ଆସିଥିଲି। 22ରେ ଆସିଥିଲି ତ ପାଣି ଏତେ ନଥିଲା। ଏଥର ପାଣି ବହୁତ ବହୁତ ଅଛି। ଏକ ତ ଫାଷ୍ଟ ଉପରକୁ ପୂର୍ଣ୍ଣିମା ଅଛି, ଆଉ ତାପରେ ହଉଛୁ ଏଇ ଯେ ଲଘୁଚାପ ଅଛି, ଲଘୁଚାପ ପ୍ରେସର ପାଣି ପୁରା ପାଖକୁ ପଳେଇ ଆସିଛି, ଜୁଆର ଅଛି ଏବେ।
ये तो लेटेस्ट न्यूज है।
ପାଣି ଦେଖିକି ମୋର ଗାଣ୍ଡି ଫାଟିଗଲାଣି ଭାଇ। ପାଖର ପାଣି ଇଏ।
ପାଖର ଆଉ ଏଇଥର ବେଶୀ ଭିତରକୁ।
ତ ଗାଇସ୍, ତମେ ଦେଖିପାରୁଥିବ ପାଣିର ପ୍ରେସର କେତେ ହେଭି ଅଛି। ପ୍ୟାଣ୍ଟ ଖୋଲିକି ପଳେଇବ ତମେ। ଭାଇ, ତମ ଘର କୋଉଠି?
ବାଲେଶ୍ୱର।
ତମେ ଏଠି ପୁରୀରେ ଆସି କଣ କରୁଛ? ମନ୍ଦିର ଉଦ୍ଘାଟନ କରୁଛ?
ୟେସ୍।
କେତେ କରୋଡ଼ ସାଙ୍କସନ ହେଇଛି?
ଏଇଟା ପାଖାପାଖି 4ରୁ 5 କରୋଡ଼ ସାଙ୍କସନ ହେଇଛି।
ଆଚ୍ଛା। ଗଭର୍ଣ୍ଣମେଣ୍ଟ ଫଣ୍ଡରୁ ନା ପ୍ରାଇଭେଟ ଫଣ୍ଡରୁ?
ନାଇଁ, ଆମ ପିଲାମାନଙ୍କ ଫଣ୍ଡରୁ, ମାନେ ଆମେ ଯେମିତି ପତ୍ରରେ ପଇସା କରୁ ସେଇଭଳିଆ।
ମନ୍ଦିର ନାମ କଣ ଦବ ଭାବିଛନ୍ତି ଆପଣ?
ମୁଁ ଦେମି ଏପର୍ଯ୍ୟନ୍ତ କିଛି ନାମକରଣ ଭାବିନୁ, କାହିଁକିନା ପହିଲେ ମନ୍ଦିର ଦରକାର, ମନ୍ଦିର ତିଆରି ହେଇସାରୁ ତାପରେ ଭଗବାନଙ୍କୁ ଆଣିକି ସ୍ଥାପନ
ତମ ମନ୍ଦିର ଷ୍ଟ୍ରକ୍ଚରଟା ଗୋଟେ ଅଲଗା ଟାଇପର ମତେ ଲାଗୁଛି।
ଷ୍ଟ୍ରକ୍ଚରଟା
ତମେ କୁତୁବ ମିନାର ନିର୍ମାଣ
ଚୋଳି ଚୋଳି, ଏଇଟା କଣ ଚୋଳି ତ? ଏଇ ଚୋଳି ମାରିଛି ଭାଇ ଆମର।
ତମେ ଧର୍ମପଦ ହେଇଗଲ।
ଏଇଠୁ ଭାଇ ଡିଆଁ ମାରିବ, ୟାରି ଉପରେ ମାରିବ ଡିଆଁ, ଏଇଠି ସମୁଦ୍ରଟା ଅଛି।
ଶ୍ରୀରାମ। ଡେଲି ଡେଲି ଚାରିଆଡେ ସବୁ ଆସୁଛୁ ନା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ହେଉଛି ବର୍ତ୍ତମାନ ଆମେ ପଳେଇ ଆସିଛେ ସ୍ୱର୍ଗଦ୍ୱାର ପାଖରେ। ତ ଇଏ ରହିଲା ଆମର ସ୍ୱର୍ଗଦ୍ୱାର, ଯେଉଁଟାକି ପୁରୀର ତ ସ୍ୱର୍ଗଦ୍ୱାର ଅଛି, ସେଟା ସବୁ ଜାଣନ୍ତି।
ଯାହାକି ପୁରୀରେ
କିନ୍ତୁ ଭାଇ, ଏଠି ସବୁ ଆସନ୍ତି, କିନ୍ତୁ ମାନେ ମୃତ୍ୟୁ ପରେ ଏଠି ମୋକ୍ଷ ପ୍ରାପ୍ତି ପାଇବା ପାଇଁ ସ୍ୱର୍ଗଦ୍ୱାରକୁ ଆସନ୍ତି ଜଳା ପୋଡ଼ା ହେବା ପାଇଁ।
ଯୋଉମାନଙ୍କର ବେଶୀ ହିଂସା, ରାଗ ମନୋଭାବ ଯୋଉ ଦୃଢ଼ତାର ଅଛି ନା, ଏଇଠି ଆସିଲା ପରେ ସବୁ ଗର୍ବ ସବୁ ଅହଙ୍କାର ଭାଙ୍ଗିଯିବ।
ମିଳିଯିବ, ସେଇଥିପାଇଁ
ବଢିଆ ଜାଗା ଏଇଟା। ଆଉ ଏଇଠି ଆସିକି 5 ମିନିଟ୍ ବସ, 5
ଭଲ ଜାଗା, 5 ମିନିଟ୍ ତମ ଜୀବନରେ ସବୁ ରହସ୍ୟ, ତମକୁ ସବୁ ତଥ୍ୟ ମିଳିଯିବ।
ସତ୍ୟତା ତମେ ଜାଣିପାରିବ।
ସତ୍ୟ, ଜୀବନ ସତ୍ୟ ଯେଟା ସେଟା ତମେ ଜାଣିପାରିବ। ଆଉ ବର୍ତ୍ତମାନ ଆମେ ପଳେଇ ଆସିଛେ ତିନି ଜଣ ସ୍ୱର୍ଗଦ୍ୱାର ବୁଲିବା ପାଇଁ, ଆଉ ବାକି ସାଙ୍ଗ ରହିଲେ ବିଚ୍ ପାଖରେ।
ଭାଗ୍ୟରେ ଥିବ ପୁରୀ ଗଲେ ଦେଖିପାରିବ ଶବ ଦାହ ବି ଦେଖିପାରିବ ଯଦି ଭାଗ୍ୟରେ।
ହଁ ଭାଇ, ଭାଗ୍ୟରେ ଥିଲେ ସ୍ୱର୍ଗଦ୍ୱାର ନିହାତି ପୋଡ଼ା ହବ ତୋତେ। ଥାର୍ଡ ଥର ପାଇଁ ଆସୁଛୁ ସ୍ୱର୍ଗଦ୍ୱାର। ଏଠି ବି କିଛି ରହିଛନ୍ତି, ଶବ ଦାହ ହବ। ତ ଭାଇ, ସ୍ୱର୍ଗଦ୍ୱାର ବର୍ତ୍ତମାନ ଆମେ ବୁଲିକି ଆସିଲେ, ତା ଭିତରକୁ ଭିଡ଼ିଓ ଏଲାଉ ନଥିଲା।
ଏତେ ଡିପଲି ପଶିଗଲା ଭିତରକୁ।
ତ ଯେତିକି ପର୍ଯ୍ୟନ୍ତ ମୁଁ ଭିଡ଼ିଓ ଦେଖିଛି, ଆଉ ତା ଭିତରେ ଯାହା ବାକି ଦେଖେଇଥାନ୍ତି କେମିତି ଶବ କେମିତି ଦାହ ହେଉଛୁ, ଶବ ସତ୍କାର ହେଉଛୁ, ତ ତା ପାଇଁ ରେଷ୍ଟ୍ରିକ୍ସନ୍ ଅଛି, ଭିଡ଼ିଓ ପାଇଁ ଏଲାଉ ନାହିଁ, ତ ଆମେ ଭିଡ଼ିଓ ବନେଇ ପାରିଲେନି। ଭାଇ, ବର୍ତ୍ତମାନ ଆମେ ଚାଲିଲେ ମନ୍ଦିର ଦର୍ଶନ କରିବା ପାଇଁ। ବିଚ୍ରୁ ଆମେ ଗାଧେଇ ଗୁଧେଇକି ଆସିକି ଭାଇ ଏତେ ମାନେ ବାଲି ହେଇଥିଲେ, ତାପରେ ଆସିକି ନିଦ ଯେ ଲାଗିଛି, ଶୋଇ ପଡ଼ିଛେ।
जोर से बोलो जय जगन्नाथ।
ତ ସାଙ୍ଗମାନେ, ଫାଇନାଲି ବର୍ତ୍ତମାନ ଆମର ହେଉଛୁ ପୁରୀ ଆମର ଜଗନ୍ନାଥ କାଳିଆ ଦର୍ଶନ ସରିଗଲା। ତ ମନ୍ଦିର ଆମେ ବାହାରି ଆସିଲେ, ଆଉ ତା ସହିତ ମହାପ୍ରସାଦ ବି ଆମର ଖାଇଦେଲେ। ବର୍ତ୍ତମାନ ବାହାରି ଆସିଛେ। ବର୍ତ୍ତମାନ ପ୍ରକଳ୍ପ ସାମ୍ନାରେ ଅଛି, ଯେଉଁଠି ଗାର୍ଡେନ୍ ଅଛି, ମନ୍ଦିର ଗାର୍ଡେନ୍, ତା ସାମ୍ନାରେ ବର୍ତ୍ତମାନ ଫଟୋ ଟିକେ ଉଠେଇବା, କ୍ଲିକ୍ କରିବା। ଆଉ ରାତିରେ ଟିକେ ଯିବା ସି ବିଚ୍ ପାଖକୁ ବୁଲାବୁଲି କରିବା ପାଇଁ। ଦେନ୍ ଆଜିକା ବ୍ଲଗ୍ ମୁଁ ଆଉ ବେଶୀ କିଛି କହିବିନି, ଟାୟାର୍ଡ଼ ପୁରା ହେଇଯାଇଛି। କାଲି ସକାଳ ଆମର ବାହାରିବାର ଅଛି ବାଲେଶ୍ୱର, ଟ୍ରେନ୍ ଧରିବାର ଅଛି, ବହୁତ ଜଲ୍ଦି ବାହାରି ବାହାରିକି ଯିବା। ଆଉ ରଖିଲି ସମସ୍ତଙ୍କୁ ଜୟ ଜଗନ୍ନାଥ, ଗୁଡ୍ ନାଇଟ୍। ଆଶା କରୁଛି ସମସ୍ତଙ୍କୁ ବ୍ଲଗ୍ ଭଲ ଲାଗିଥିବ। ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଫାଇନାଲି ଆମର ପୁରୀ ଟ୍ରିପ୍ ସରିଲା। ବର୍ତ୍ତମାନ ଏବେ ବାହାରୁଛେ ଆମେ ରେଲୱେ ଷ୍ଟେସନ ବାଲେଶ୍ୱର ରିଟର୍ନ କରିବା ପାଇଁ, return to Puri to return Balasore. ଆଉ ହେଉଛୁ ଆମ ଜର୍ଣ୍ଣି ବହୁତ ଭଲ ରହିଲା ଆଜି। ଟିକେ ବର୍ତ୍ତମାନ ଯିବା ଜଗନ୍ନାଥଙ୍କ ପାଖରେ ଦର୍ଶନ କରିଦେବା ବାହାରେ ଛିଡ଼ା ହେଇକି। ଆଉ ଟିକେ ରହୁଛି, ଜୟ ଜଗନ୍ନାଥ।